ଏଇଥ୍ ପେ କମିଶନ କେନ୍ଦ୍ର କର୍ମଚାରୀଙ୍କ ପାଇଁ ବଡ଼ ଖବର। ଦେଖନ୍ତୁ, ଯଦି ଆପଣମାନେ ସେଣ୍ଟ୍ରାଲ ଏମ୍ପ୍ଲୟି ଅଛନ୍ତି, ସରକାରୀ ଚାକିରି କରୁଛନ୍ତି, କେନ୍ଦ୍ର ସରକାରୀ ଚାକିରି, ତ ଆପଣଙ୍କ ପାଇଁ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ତ ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି କ'ଣ ବଡ଼ ଖବର ଆସିଲା, ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ଏଇଥ୍ ପେ କମିଶନ, କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ସ୍ପଷ୍ଟ ଭାବେ କହିଛି ଯେ ମହଙ୍ଗା ଭତ୍ତାକୁ ମୂଳ ବେତନରେ ମିଶାଇବା ପାଇଁ ବର୍ତ୍ତମାନ କୌଣସି ପ୍ରସ୍ତାବ ବିଚାରାଧୀନ ନାହିଁ। ତ ଆପଣଙ୍କୁ ଆମେ ଜଣାଇ ଦେବାକୁ ଚାହୁଁଛୁ କି ସେଣ୍ଟ୍ରାଲ ଫାଇନାନ୍ସ ମିନିଷ୍ଟ୍ରି ସ୍ପଷ୍ଟ ଭାବେ କହିସାରିଛି କି ଡିଅରନେସ୍ ଆଲାଉନ୍ସ, ଯେଉଁ ମହଙ୍ଗା ଭତ୍ତା ବା ଡିଏକୁ ବେସିକ୍ ପେରେ ମିଶାଇବା ପାଇଁ ବର୍ତ୍ତମାନ କୌଣସି ପ୍ରପୋଜାଲ କହିବାକୁ ଗଲେ ଡିସ୍କସନ୍ ଲେବୁଲରେ ନାହିଁ। ତ ସେଟା ସେ କନଫର୍ମ କରିଦେଇଛନ୍ତି କି କୌଣସି ଯେଉଁ ଡିଏଟା ବେସିକ୍ ପେରେ ମିଶିବ, ତ ସେଟା ଆମର କୌଣସି ବିଚାରାଧୀନ ବର୍ତ୍ତମାନ ଚାଲିନାହିଁ। ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ସଂସଦରେ ନିଜର ଆଧିକାରିକ ବୟାନରେ ସ୍ପଷ୍ଟ କରିଛନ୍ତି ଯେ ମୂଲ୍ୟ ବୃଦ୍ଧି ଏବଂ ମହଙ୍ଗା ପରିସ୍ଥିତିରେ ମୁକାବିଲା ପାଇଁ ବର୍ତ୍ତମାନର ଡିଏ ସଂଶୋଧନ ବ୍ୟବସ୍ଥା ହିଁ ଲାଗୁ ରହିବ। ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ସଂସଦରେ କହିଛନ୍ତି କି ଆଧିକାରିକ ଭାବରେ ବୟାନ ଗୋଟେ ସ୍ପଷ୍ଟ କରିଦେଇଛନ୍ତି କି ଯେଉଁ ପ୍ରାଇସ୍ ଇଣ୍ଡେକ୍ସଟା ବଢ଼ିଯାଇଛି, ତା ସହିତ ମହଙ୍ଗା ପରିସ୍ଥିତିର ମୁକାବିଲା କରିବା ପାଇଁ ବର୍ତ୍ତମାନ ଯେଉଁ ରେଟ୍ ରାଟ୍ ସବୁ ବଢ଼ିଯାଇଛି, ତ ସେଇ ପରିସ୍ଥିତିର ମୁକାବିଲା କରିବା ପାଇଁ କେନ୍ଦ୍ର ସରକାରୀ ଯେଉଁ ଏମ୍ପ୍ଲୟ ଅଛନ୍ତି, ତ ସେମାନଙ୍କର ଡିଏ ସଂଶୋଧନ ବ୍ୟବସ୍ଥା ହିଁ ଲାଗୁ ହେବ। ତ ବେସିକ୍ ପେ ସହିତ ଡିଏ ମିଶିବ, ଏଟା କିଛି ବିଚାରାଧୀନ ହେବ ବୋଲି ବିଚାରାଧୀନ ହେଉଛି, ସେଟା କିଛି କହିନାହାନ୍ତି। ବର୍ତ୍ତମାନ ପାଇଁ ଅଲଗା ଭାବେ କୌଣସି ମିଶ୍ରଣର ପ୍ରସ୍ତୁତି ନାହିଁ। ତ ବର୍ତ୍ତମାନ ସେ କହୁଛି ରିସେଣ୍ଟରେ ଡିଏ ସହିତ ବେସିକ୍ ପେ ର କୌଣସି ଯେଉଁ ମିଶ୍ରଣଟା, ତ ଏଇଟା ପ୍ରସ୍ତୁତି ବର୍ତ୍ତମାନ ହେଇନାହିଁ। ତ ହେଲେ ନିଶ୍ଚିତ ରୂପେ ସେମାନେ ଜଣାଇବେ ବୋଲି କହିଛନ୍ତି। ସରକାର ଅଷ୍ଟମ ବେତନ ଆୟୋଗ ଏଇଥ୍ ପେ କମିଶନ ପାଇଁ ଟର୍ମ ଆଣ୍ଡ ରେଫରେନ୍ସ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଦେଖନ୍ତୁ, ତ ସରକାର ଆମର ଗଭର୍ଣ୍ଣମେଣ୍ଟ ଏଇଥ୍ ପେ କମିଶନ ପାଇଁ term of reference, term of condition ନୁହେଁ, ଏଇଟା ହେଲା ଟର୍ମ ଅଫ୍ ରେଫରେନ୍ସର ବିଜ୍ଞପ୍ତି ନୋଟିଫିକେସନଟି ପ୍ରକାଶ କରିଛନ୍ତି। ଯଦି ଆପଣ ଚେକ୍ ଆଉଟ୍ କରିବା ପାଇଁ ଚାହୁଁଛନ୍ତି, ତ ଅଫିସିଆଲ ସାଇଟ୍ରେ ଯାଇ ଆପଣ ଚେକ୍ ଆଉଟ୍ କରିପାରିବେ। ଠିକ୍ ଅଛି। ଆୟୋଗ ବର୍ତ୍ତମାନ ବିଭିନ୍ନ ରାଜ୍ୟ ଗସ୍ତ କରି କର୍ମଚାରୀ ସଂଗଠନ, ୟୁନିୟନ ଗୁଡ଼ିକ ସହ ଆଲୋଚନା କରୁଛନ୍ତି ଏବଂ ସେମାନଙ୍କଠାରୁ ପରାମର୍ଶ ନେଉଛନ୍ତି। ତ ଏଇଥ୍ ପେ କମିଶନର ଯେଉଁ ଆୟୋଗ ରହିଛନ୍ତି, ବର୍ତ୍ତମାନ ଆମର ଯେଉଁ ରହିଛି 28ଟା ଷ୍ଟେଟ୍ ରହୁଛି, 28ଟା ଷ୍ଟେଟ୍ରେ ଆମର କର୍ମଚାରୀ ସଂଗଠନ, ୟୁନିୟନ ମାନଙ୍କ ସହ ଆୟୋଗ କଥା ହେଉଛି, ଆଲୋଚନା କରୁଛି, ଡିସ୍କସନ୍ କରୁଛି। ତ ତାଙ୍କ ପାଖରୁ ପରାମର୍ଶ ମଧ୍ୟ ଗ୍ରହଣ କରୁଛି, କେଉଁଟା ହେବା ଦରକାର, କେଉଁଟା ନ ହେବା ଦରକାର। ତା ସହିତ ଆମର କେନ୍ଦ୍ରଶାସିତ ଅଞ୍ଚଳ ଯେଉଁ ନଅଟା ରହୁଛି ଲାଦାଖକୁ ଲଗାଇ, ତ ସେଠି ମଧ୍ୟ ଆୟୋଗ କ'ଣ କରୁଛି? ତାଙ୍କର କର୍ମଚାରୀ ସଂଗଠନ, ୟୁନିୟନ ସହ ଆଲୋଚନା କରୁଛି ଓ ତାଙ୍କଠାରୁ ପରାମର୍ଶ ମଧ୍ୟ ଗ୍ରହଣ କରୁଛି। ଦରମା ଢାଞ୍ଚାରେ ଏବେ କୌଣସି ବଡ଼ ପରିବର୍ତ୍ତନ ସିଧାସଳଖ ଅଷ୍ଟମ ବେତନ ଆୟୋଗରେ ହିଁ ଦେଖିବାକୁ ମିଳିବ। ଦେଖିପାରୁଥିବେ, ଲେଖା ହେଇଛି କି ଦରମାର ଢାଞ୍ଚା, ସାଲାରୀ ଷ୍ଟ୍ରକ୍ଚର ଏବେ କୌଣସି ଯେଉଁ ବଡ଼ ବିଗ୍ ଚେଞ୍ଜେସ୍ ଆସିବ, ଡାଇରେକ୍ଟ ଏଟା ଆମର ଏଇଥ୍ ପେ କମିଶନ ଆୟୋଗରେ ହିଁ ଦେଖିବାକୁ ମିଳିବ। ତ ଏଇଥ୍ ପେ କମିଶନ ପ୍ରାୟତଃ 2027ର ଟାଇମ୍ରେ ହିଁ ଲାଗୁ ହେଇଯିବ, କାରଣ 2025 ନଭେମ୍ବର ମାସରେ ଏଇଟା ଲାଗୁ ହେଇଥିଲା। ତା ସହିତ ଆମର 18 ମାସ ଏଇଟା ହେବ, କାରଣ ଆୟୋଗ 18 ମାସ ସମୟ ମାଗିଛି ତାର ଫାଇନାଲ୍ ଡିସିସନ୍ ଦେବା ପାଇଁ, ସରକାରଙ୍କ ପାଖରେ ସବମିଟ୍ କରିବା ପାଇଁ। ତ ସେଥିପାଇଁ ଆପଣ ଜାଣିପାରୁଥିବେ କି 2027 ପ୍ରାୟ ଆସପାସ ହେଇଯିବ ତ ଲାଗୁ ହେବ। କିନ୍ତୁ ପିଛିଲା ଆପଣ 2026 ଜାନୁଆରୀ 1 ପାଖରୁ ଆପଣ ପଇସାଟା ପାଇବେ। ତ ଆପଣଙ୍କର ଯେତିକି ଏରର ରହିବ, ବାକି ରହିବ, ତ ଆପଣଙ୍କର ବକେୟାଟା ଏକା ସାଙ୍ଗରେ ଆପଣଙ୍କୁ ମିଳିଯିବ। ଏବେ କେତେ ମହଙ୍ଗା ଭତ୍ତା ଅଛି, ଏବେ କେତେ ଡିଏ ଅଛି, ସେଇଟା ବି ଆମେ ଆପଣଙ୍କୁ ଜଣାଇଦେବୁ। ଜଣାଇ ଦେଉଛୁ କି ଆପଣଙ୍କର ମହଙ୍ଗା ଭତ୍ତା ହେଉଛି ବେସିକ୍ ସାଲାରୀ ଏକ ଅଂଶ। ତ ମୂଳ ଦରମା ଯେଉଁ ଆପଣ ପାଉଛନ୍ତି, ବେସିକ୍ ପେ କି ବେସିକ୍ ପେ ଏତିକି ନିର୍ଦ୍ଧାରିତ କରାଯାଏ, ଫିକ୍ସ କରାଯାଇଥାଏ, ତ ବେସିକ୍ ପେରେ ଡିଏଟା ମିଶିଥାଏ। ତ ସେଇ ଜଣାଇ ଦେଉଛି କି ମହଙ୍ଗା ଭତ୍ତା ହେଉଛି ବେସିକ୍ ସାଲାରୀ ଏକ ଅଂଶ, ଯାହା ବଢ଼ୁଥିବା ମହଙ୍ଗା ପରିସ୍ଥିତିକୁ ପ୍ରଭାବ କମ୍ କରିବା ପାଇଁ କେନ୍ଦ୍ର ସରକାରଙ୍କ କର୍ମଚାରୀ, ପବ୍ଲିକ୍ ସେକ୍ଟର କର୍ମଚାରୀ, ଡିଫେନ୍ସ କର୍ମଚାରୀ, ବ୍ୟାଙ୍କ କର୍ମଚାରୀ ଏବଂ ଅବସରପ୍ରାପ୍ତ ପେନ୍ସନଭୋଗୀମାନଙ୍କୁ ଦିଆଯାଇଥାଏ। ତ ଆପଣ ଦେଖନ୍ତୁ, ବଢ଼ୁଥିବା ଯେଉଁ ମହଙ୍ଗା ପରିସ୍ଥିତିକୁ ତାର ପ୍ରଭାବଟା, ଇମ୍ପାକ୍ଟଟା କମ୍ କରିବା ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ରହିଲେ, ତ ପବ୍ଲିକ୍ ସେକ୍ଟର ଏମ୍ପ୍ଲୟିଜ୍ ରହୁଛନ୍ତି, ତା ସହିତ ଡିଫେନ୍ସରେ ଯେଉଁମାନେ କାମ କରୁଛନ୍ତି, ଆର୍ମି, ନେଭି ଆଉ ଏୟାରଫୋର୍ସରେ ସେମାନଙ୍କୁ, ତା ସହିତ ପୁଲିସମାନଙ୍କୁ ମଧ୍ୟ, ବ୍ୟାଙ୍କ ଏମ୍ପ୍ଲୟି, ତା ସହିତ ରିଟାୟାରମେଣ୍ଟ ନେଇସାରିଛନ୍ତି ଯେଉଁମାନେ ବର୍ତ୍ତମାନ ପେନ୍ସନ୍ ପାଉଛନ୍ତି, ତ ସେମାନଙ୍କୁ ଦିଆଯାଇଥାଏ। ସେଭେନ୍ଥ ପେ କମିଶନ ଅନୁସାରେ ଅଧୀନ ସ୍ଥିର କରାଯାଇଥିଲା କି All India Consumer Price Index, AICPI ଅନୁଯାୟୀ ବର୍ଷକୁ ଦୁଇଥର ଜାନୁଆରୀ ଏବଂ ଜୁଲାଇରେ ଏଥିରେ ପରିବର୍ତ୍ତନ କରାଯାଇଥାଏ। ତ ଆପଣଙ୍କର ସେଭେନ୍ଥ ପେ ଆମର 2016 ପ୍ରାୟତଃ ଆସପାସରେ ଲାଗୁ ହେଇଥିଲା। ତ 2016ରେ ସେଭେନ୍ଥ ପେ କମିଶନ ଆୟୋଗରେ ତାର ଅଧୀନରେ ସ୍ଥିର କରାଯାଇଥିଲା କି All India Consumer Price Index ଅନୁଯାୟୀ ବର୍ଷକୁ ଦୁଇଥର ଆମର ସଂଶୋଧନ କରାହେବ ଡିଅରନେସ୍ ଆଲାଉନ୍ସ ବା ମହଙ୍ଗା ଭତ୍ତାରେ। ତ ଜାନୁଆରୀରେ ଥରେ ହେବ, ଆଉ ଗୋଟେ ଜୁଲାଇରେ। ତ ବର୍ତ୍ତମାନ କହିବାକୁ ଗଲେ ଜୁଲାଇ ମାସ ଚାଲିଲାଣି, ଜୁନ୍ ମାସ ସରିସାରିଛି। ତ ଜାନୁଆରୀ ଯେଉଁ ଜୁନ୍ ମାସ ଯେଉଁ ଫେଜ୍ଟା, ସେଥିରେ କହିବାକୁ ଗଲେ ସେଟା ସରିସାରିଛି। ଜୁଲାଇ ଯେହେତୁ ଷ୍ଟାର୍ଟ ହେଲାଣି, ତ ଡିଏ ଏଇ ମାସ ବା କହିବାକୁ ଗଲେ ଏଇଠୁ ହିଁ ଲାଗୁ ହେବ ସେକେଣ୍ଡ ଯେଉଁ ଫେଜ୍ଟା। ତ ବର୍ଷରେ ଦୁଇଥର ଅଛି, ଗୋଟେ ଜାନୁଆରୀ ଆଉ ଗୋଟେ ଜୁଲାଇରେ। ସାଧାରଣତଃ ଏହାର ଘୋଷଣା ମାର୍ଚ୍ଚ ଏବଂ ଅକ୍ଟୋବର ମାସରେ ହିଁ କରାଯାଇଥାଏ। ତ ଆପଣଙ୍କର ଜାନୁଆରୀ ଫେଜ୍, ଜାନୁଆରୀ ଜୁନ୍ ଯେଉଁ ରହୁଛି, ତ ଜାନ୍ ଟୁ ଜୁନ୍ ଯେଉଁ ରହୁଛି, ତ ସେଥିରେ ଘୋଷଣାଟା ପ୍ରାୟତଃ ମାର୍ଚ୍ଚ ମାସରେ ହେଇଥାଏ। କିନ୍ତୁ ଆମର ଯେଉଁ ଜୁଲାଇ ଟୁ ଡିସେମ୍ବର ହେଉଛି, ଜୁଲାଇ ଟୁ ଜୁନ୍ ଟୁ ଡେକ୍, ତ ସେଥିରେ ଆମର ଦେଖିପାରୁଥିବେ ଅକ୍ଟୋବର ମାସରେ ହିଁ ଏଇଟା ଆନାଉନ୍ସମେଣ୍ଟଟା ହେଉଛି। ତ ଏଇ ବର୍ଷ ଜାନୁଆରୀରେ ଡିଏରେ 2% ବୃଦ୍ଧି କରାସାରିଛି। ତ ଆପଣଙ୍କର ଯେଉଁ ମହଙ୍ଗା ଭତ୍ତା କଥା ଆମେ ଯେଉଁ କହୁଛୁ, ତ ଜାନୁଆରୀ ଜୁନ୍ ଫେଜ୍ ପାଇଁ 2% କରାଯାଇଥିଲା, ବଢ଼ାଇ ଦିଆଯାଇଥିଲା 2%। ତ ଯାହାଫଳରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କର ତା ସହିତ ପେନ୍ସନ୍ ପାଇଁ ମୂଳ ବେତନରେ 60% ହେଇଯାଇଛି। ତ ମୂଳ ବେତନ ଯଦି 10,000, ତ 6,000 ମିଳିବ ଡିଏ। ତ 60% ହେଇଯାଇଛି। ତ ଯଦି 10,000 ଆପଣ ଯଦି ପାଉଛନ୍ତି, ତ ସେଥିରେ ଆପଣଙ୍କର 60% କାଟିଦେଲେ 6,000 ଟଙ୍କା ଆପଣଙ୍କର ହେଇଯାଉଛି। ତ 10 6 16,000। ତାପରେ ଆପଣଙ୍କର ହାଉସ୍ ରେଣ୍ଟ ଆଲାଉନ୍ସ ମିଶିବ, ଆଉ କିଛି ଭତ୍ତା ମଧ୍ୟ ମିଶିକି ଆପଣଙ୍କର ଫାଇନାଲ୍ ସାଲାରୀଟା ଆସିଥାଏ। ତ ଏହାକୁ ମିଶ୍ରଣ କରିବା ପାଇଁ କାହିଁକି ଦାବି ହେଉଛି? କାହିଁକି ଦାବି ହେଉଛି କି ଏଇଟା ମିଶାଇବା ଦରକାର? କେନ୍ଦ୍ର ସରକାରଙ୍କ କର୍ମଚାରୀଙ୍କୁ ମିଳୁଥିବା ସମସ୍ତ ଭତ୍ତା ମୂଳ ବେତନର ପ୍ରତିଶତ ଆଧାରରେ ସ୍ଥିର ହୋଇଥାଏ। ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କୁ ଯେଉଁ ମିଳୁଛି ସମସ୍ତ ପ୍ରକାର ଭତ୍ତା, ତା ସହିତ ବେସିକ୍ ପେ ପ୍ରତିଶତ ଆଧାରରେ ସ୍ଥିର କରାଯାଏ। ଯଦି 50% କିମ୍ବା 60% ଡିଏକୁ ବେସିକ୍ ପେରେ ମିଶାଇ ଦିଆଯାଏ, ତେବେ ଏହାଦ୍ୱାରା ହାତକୁ ଆସୁଥିବା ଦରମା ବଢ଼ିଯିବ ଏବଂ ବେସିକ୍ ପେ ବଢ଼ିବା ଦ୍ୱାରା ଅନ୍ୟାନ୍ୟ ଭତ୍ତା ମଧ୍ୟ ଆପେ ଆପେ ବଢ଼ିଯିବ। ତ ଆପଣଙ୍କର ଗୋଟେ କଥା କହିଦେଉଛୁ କି ଯେଉଁ ଆମର 50% କିମ୍ବା 60% ତ ଡିଏକୁ ମୂଳ ବେସିକ୍ ପେରେ ମିଶାଇ ଦିଆଯିବ। ତାପରେ ତ ହାତକୁ ଆସୁଥିବା ଦରମାଟା ବଢ଼ିଯିବ ନିଶ୍ଚୟ। 10,000 ଥିଲେ ତ 60% ହେଲା 6,000 ହେଇଯାଉଛି, 10 16,000 ଟଙ୍କା ହେଇଯାଉଛି। ତ ଯେହେତୁ ଆମର 10,000 ବାସ୍ ହେଇଯାଉଛି ବେସିକ୍ ପେ, ସେଥିରେ ମଧ୍ୟ ଯଦି ଆମର ଦରମା ବଢ଼ିଯାଉଛି, ତ ଆମର ଘର ଭଡ଼ା, ହାଉସ୍ ରେଣ୍ଟ ଆଲାଉନ୍ସେସ୍, ତା ସହିତ ପିଲାଙ୍କ ଏଜୁକେସନ୍ ଆଲାଉନ୍ସେସ୍, ତା ସହିତ ଟ୍ରାଭେଲିଂ ଆଲାଉନ୍ସେସ୍, ହଷ୍ଟେଲ ସବସିଡ଼ି ଭଳି ଭତ୍ତା ମଧ୍ୟ ସାମିଲ ରହିଛି। ତ ଆପଣଙ୍କର ଘର ଭଡ଼ା ଯେଉଁ ହାଉସ୍ ରେଣ୍ଟ ଆଲାଉନ୍ସ ରହୁଛି, ତା ସହିତ ଚିଲଡ୍ରେନ୍ ଏଜୁକେସନ୍ ଆଲାଉନ୍ସ, ତା ସହିତ ଟ୍ରାଭେଲିଂ ଆଲାଉନ୍ସ, ହଷ୍ଟେଲ ସବସିଡ଼ି ମଧ୍ୟ ଏଥିରେ ସାମିଲ ଅଛି। ଡିଏକୁ ବେସିକ୍ ପେରେ ମର୍ଜ କରିବା ଦ୍ୱାରା ଏହାର ପ୍ରଭାବ ଗ୍ରାଚୁଇଟି ଉପରେ ମଧ୍ୟ ପଡ଼ିବ, କାରଣ କର୍ମଚାରୀଙ୍କ ଗ୍ରାଚୁଇଟି ଏବଂ ଲିଭ୍ ଏନକାସମେଣ୍ଟର ହିସାବ ବେସିକ୍ ପେ ଏବଂ ମହଙ୍ଗା ଭତ୍ତା ଆଧାରରେ ହିଁ ସ୍ଥିର କରାଯାଇଥାଏ। ତ ଦେଖିପାରୁଥିବେ, ଲେଖା ହେଇଛି କି ଡିଏକୁ ବେସିକ୍ ପେରେ ମର୍ଜ କରିବା, ତ ମିଶାଇବା ଦ୍ୱାରା ଏହାର ଇମ୍ପାକ୍ଟ ଗ୍ରାଚୁଇଟି ଉପରେ ମଧ୍ୟ ପଡ଼ିଥାଏ। ତ କାରଣ ଏମ୍ପ୍ଲୟମାନଙ୍କ ଗ୍ରାଚୁଇଟି ଏବଂ ଲିଭ୍ ଏନକ୍ୟାସମେଣ୍ଟ ହିସାବରେ ବେସିକ୍ ପେ ଏବଂ ମହଙ୍ଗା ଭତ୍ତା ଆଧାରରେ ଏଇଟା ବେସ୍ରେ ଗୋଟା ସ୍ଥିର କରାଯାଇଥାଏ। ଏଭଳି ପରିସ୍ଥିତିରେ ଡିଏ ମର୍ଜ ହେବା ଦ୍ୱାରା ଅବସର ନେଉଥିବା କର୍ମଚାରୀମାନଙ୍କୁ ପିଏଫ୍ ଠାରୁ ଆରମ୍ଭ କରି ପେନ୍ସନ୍ ଓ ଗ୍ରାଚୁଇଟି ବାବଦକୁ ଲକ୍ଷ ଲକ୍ଷ ଟଙ୍କାର ଫାଇଦା ମିଳିବ। ଦେଖନ୍ତୁ, ତ ଏଭଳି ସ୍ଥିତିରେ ଡିଏ ଯଦି ବେସିକ୍ ପେରେ ମର୍ଜ ହେଇଯାଉଛି, ତ ଯେଉଁମାନେ ରିଟାୟାରମେଣ୍ଟ ନେଇସାରିଛନ୍ତି, ସେଇ ଏମ୍ପ୍ଲୟୀମାନଙ୍କୁ ପ୍ରୋଭିଡେଣ୍ଟ ଫଣ୍ଡ ଠାରୁ ଆରମ୍ଭ କରି ପେନ୍ସନ୍, ଗ୍ରାଚୁଇଟି ବାବଦକୁ ଲକ୍ଷ ଲକ୍ଷ ଟଙ୍କାର ତାଙ୍କର ଫାଇଦା ମିଳିବ। ପଞ୍ଚମ ବେତନ ଆୟୋଗ ସୁପାରିଶ କରିଥିଲେ ଯେ ମହଙ୍ଗା ଭତ୍ତା 50% ସ୍ତର ପାର କରିବା ମାତ୍ରେ ଏହାକୁ ତୁରନ୍ତ ବେସିକ୍ ପେରେ ମିଶାଇ ଦିଆଯିବା ଉଚିତ, ଯାହାଦ୍ୱାରା କର୍ମଚାରୀଙ୍କ କ୍ରୟ ଶକ୍ତି ବଜାୟ ରହିବ। ଏବଂ ଯେହେତୁ ମହଙ୍ଗା ଭତ୍ତା 60% ପାର ହେଇସାରିଛି, ତେଣୁ କର୍ମଚାରୀମାନେ ଦାବି କରୁଛନ୍ତି କି ସରକାର ଅନ୍ତରଣୀୟ ସହାୟତା ପାଇଁ ଏହି ପୁରୁଣା ନ୍ୟାୟସଙ୍ଗତ ବ୍ୟବସ୍ଥାକୁ ଲାଗୁ କରନ୍ତୁ। ଦେଖନ୍ତୁ, ଫିଫ୍ଥ ପେ କମିଶନରେ ଆମର କୁହାଯାଇଥିଲା କି 50% ଯେତେବେଳେ ମହଙ୍ଗା ଭତ୍ତା ପାର ହେଇଯିବ, ଏଟା ତୁରନ୍ତ ବେସିକ୍ ପେରେ ମିଶାଇ ଦିଆଯିବ। ତା ସହିତ ଏମ୍ପ୍ଲୟୀମାନଙ୍କର ଯେଉଁ ପରଚେଜିଂ ପାୱାରଟା ବଜାୟ ରହିବ। ତ ଯେହେତୁ ମହଙ୍ଗା ଭତ୍ତା 60% ହେଇଗଲାଣି, ତେଣୁ ଏମ୍ପ୍ଲୟୀମାନେ ଦାବି କରୁଛନ୍ତି ସରକାର ଅନ୍ତରଣୀୟ ସହାୟତା ପାଇଁ ଏଇ ଯେଉଁ ପୁରୁଣାଟା ଏବଂ ନ୍ୟାୟସଙ୍ଗତ ବ୍ୟବସ୍ଥାଟାକୁ ଲାଗୁ କରିବା ଉଚିତ। ତ ଏହା ଥିଲା ଏଇଥ୍ ପେ କମିଶନକୁ ନେଇ ଆସିଥିବା ଗୋଟେ ଅପଡେଟ୍ର ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଥିଲା, ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ତ ଦେଖା ହେବା ଗୋଟେ ସୁନ୍ଦର ଟପିକ୍ ଏବଂ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।